ପ୍ରଖ୍ୟାତ ବିଜନେସମ୍ୟାନ୍ ମୁକେଶ ଅମ୍ବାନୀ। ତାଙ୍କ ଘରକୁ ଆସିଲେ କୁନି ଅତିଥି। ଯମଜ ସନ୍ତାନର ମା ହେଲେ ଝିଅ ଇଶା ଅମ୍ବାନୀ। ଏହି ଖବର ସାମ୍ନାକୁ ଆସିବା ପରେ ଅମ୍ବାନୀ ପରିବାରରେ ଖୁସିର ମାହୋଲ ଖେଳିଯାଇଛି। ଏନେଇ ଅମ୍ବାନୀ ପରିବାର ପକ୍ଷରୁ ସୂଚନା ମିଳିଛି। ଅମ୍ବାନୀ ପରିବାର ପକ୍ଷରୁ କୁହାଯାଇଛି ଯେ ଆମେ ଖୁସି ଯେ ଆମ ପିଲାମାନେ ଅର୍ଥାତ୍ ଇଶା ଓ ଆନନ୍ଦ 19 ନଭେମ୍ବରରେ ବାପା ମା ହୋଇଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ତାଙ୍କୁ ଯାଆଁଳା ଶିଶୁ ପ୍ରାପ୍ତ ହୋଇଛି। ଇଶା ଓ ଉଭୟ ଶିଶୁ ସୁସ୍ଥ ରହିଛନ୍ତି। ଇଶା ଶନିବାର ଏକ ପୁଅ ଓ ଝିଅକୁ ଜନ୍ମ ଦେଇଛନ୍ତି। ଶିଶୁ କନ୍ୟାର ନାମ ଆଦିଆ ଥିବାବେଳେ ଶିଶୁ ପୁତ୍ରର ନାମ କୃଷ୍ଣ। ଇଶା ଜଣାଶୁଣା ଶିଳ୍ପପତି ପିରାମଲ ଗ୍ରୁପର ଆନନ୍ଦ ପିରାମଲଙ୍କୁ ବିବାହ କରିଥିଲେ। ବିବାହ ପରେ ଦୁହେଁ ବର୍ତ୍ତମାନ ଯାଆଁଳା ଶିଶୁର ପିତାମାତା ହୋଇଛନ୍ତି। ଇଶା 19 ନଭେମ୍ବର 2022ରେ ଯାଆଁଳା ଶିଶୁ ଜନ୍ମ ଦେଇଛନ୍ତି। ଇଶା ଏବଂ ଉଭୟ ଶିଶୁ ଆଦିଆ ଏବଂ କୃଷ୍ଣ ଭଲ ଭାବେ ସୁସ୍ଥ ରହିଛନ୍ତି। କହିବାକୁ ଗଲେ 2018 ମସିହାରେ ଇଶା ଅମ୍ବାନୀ ପିରାମଲ ଗ୍ରୁପର ଆନନ୍ଦ ପିରାମଲଙ୍କୁ ବିବାହ କରିଥିଲେ। ପରେ ମୁକେଶ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ରିଟେଲ ବ୍ୟବସାୟର କାର୍ଯ୍ୟ ଇଶା ଅମ୍ବାନୀଙ୍କୁ ଦେଇଥିଲେ। 2014 ମସିହାରେ ଇଶା ରିଲାଏନ୍ସ ରିଟେଲ ଓ ଜିଓର ବୋର୍ଡ ସଦସ୍ୟରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଆନନ୍ଦ ପିରାମଲଙ୍କ ମା ଅର୍ଥାତ୍ ସ୍ୱାତି ମଧ୍ୟ ଜଣେ ଶିଳ୍ପପତି ଅଟନ୍ତି। ସେ ମୁମ୍ବାଇର ପ୍ରସିଦ୍ଧ ଗୋପୀକୃଷ୍ଣ ପିରାମଲ ହସ୍ପିଟାଲର ପ୍ରତିଷ୍ଠାତା ମଧ୍ୟ ଅଟନ୍ତି। ବ୍ୟୁରୋ ରିପୋର୍ଟ, ସମୟ।